ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଥିବା ସୋଭାନୀୟ ପବ୍ଲିକ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ ତଥା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅକ୍ଷତ ବା ଅରୁଆ ଚାଉଳ ସଂଗ୍ରହ କରିବା ସହିତ ଦୀପ ପ୍ରଜ୍ୱଳନ ଶ୍ରୀରାମଙ୍କ ପାଇଁ କରିଛନ୍ତି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଷ୍ଣୁ ସହସ୍ର ନାମ ପାଠ କରାଯାଇଛି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଉନ୍ନତିରୁ ଉନ୍ନତତର ହେବା ଆଶା ରଖିଛନ୍ତି।
ଆଗାମୀ 22 ତାରିଖରେ ଆମ ଭାରତ ଇତିହାସରେ ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଟାକି ଦୀର୍ଘ 5 ବର୍ଷ ପରେ ସମସ୍ତ ପୃଥିବୀବାସୀଙ୍କର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି, ଯେଉଁଟାକି ଅଯୋଧ୍ୟାରେ ଭଗବାନ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ସେହି ଅବସରରେ ଆଜି ଆମ ସ୍କୁଲ ପରିସର ମଧ୍ୟରେ ଆମେ ବିଷ୍ଣୁ ସହସ୍ର ନାମ ସହିତ ଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରୁଛୁ। ଏହି କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନେ କେମିତି ଆମର ଦୈନନ୍ଦିନ ଜୀବନରେ ଯେଉଁ ପାଠପଢ଼ା ଚାଲିଛି, ତା ସହିତ ଆଧ୍ୟାତ୍ମିକ ପ୍ରତି କିପରି ଆକର୍ଷଣ ହେବେ ଏବଂ ସେଥିପ୍ରତି ନିଜର ମନୋବଳକୁ ଲଗାଇ ଭଗବାନଙ୍କର ନାମ ସ୍ମରଣ କରି ସେଇ ଦିନଟିକୁ କିପରି ସୁଚାରୁ ରୂପରେ କରାଯାଇପାରିବ, ସେଥିଲାଗି ଆଜି ସ୍କୁଲ ପରିସର ମଧ୍ୟରେ ଏହି ଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ କରାଯାଉଛି।
ଆକ୍ଚୁଆଲି ଆଜି ଆମର ସ୍କୁଲରେ ପିଲାମାନଙ୍କୁ ନେଇକି ଆମେ ଗୋଟେ ବିଷ୍ଣୁ ସହସ୍ର ନାମ କରିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତା ଭାବନା ଜାତ ହେବ ଆଉ ପିଲାମାନେ କିଭଳି ଭାବେ ଆଧ୍ୟାତ୍ମିକତା ଭାବ ଜାତ ହେଲେ ସେମାନେ ସେମାନଙ୍କ ପାଠରେ ଧ୍ୟାନ ଦେଇପାରିବେ ଆଉ ଭଲ ପାଠ ପଢ଼ିପାରିବେ। ତତ୍ସହିତ ସେମାନେ ଗୁରୁଜନମାନଙ୍କୁ ଭଲ ପାଇବା ଶିଖିବେ, ନିଜର ସାନ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଭଲ ପାଇବା ଶିଖିବେ। ଏହି ଆଧ୍ୟାତ୍ମିକ ଦ୍ୱାରା ସେମାନେ ଶିଖିପାରିବେ।
ଗଞ୍ଜାମ ଜିଲ୍ଲାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।